ସନ୍ଧ୍ୟାବେଳେ କାମରୁ ଆସି ଗାଧେଇ ପୁରା ରେଡ଼ି ହେଇଗଲି, କାହିଁକିନା ପ୍ରକାଶ ଭାଇ କହିଲେ ତାଙ୍କ ଭଣଜା ପାଇଁ ପ୍ୟାଣ୍ଟ ସାର୍ଟ ଆଣି, ତ ଯିବାକୁ ପଡ଼ିବ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ। V2 ଯିବୁ, ନହେଲେ ତ 1 ନମ୍ବର ଯିବୁ। 1 ନମ୍ବର ନାହିଁ, V2 ଗଲାରେ ଆସି ପ୍ରକାଶ ଭାଇର ମୋର ଗାଡ଼ି ଧରି ବାହାରି ପଡ଼ିଲୁ V2 ଯିବା ପାଇଁ। ତ କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଇସ୍କନ ପାଖରେ ଥିବା V2ରେ। ମାନେ 3-4 ମାସ ପରେ ଯାଇକି ଆସିଲୁ ଇସ୍କନ ଆଉ V2, ମାନେ ଏପଟ ସେପଟେ ଆସି ହିଁ ନଥିଲୁ। ତ ଗାଡ଼ିକୁ ନେଇ ପାର୍କିଂ ରଖିଦେଇ ଆମେ ପ୍ରକାଶ ଭାଇର ମୋର ଚାଲିଲୁ V2 shopping mall ଭିତରକୁ। ତ ପ୍ରଥମେ ଭିତରକୁ ଆସି ବାବୁ ପାଇଁ ପ୍ୟାଣ୍ଟ ସାର୍ଟ ଦେଖିଲୁ। ଏଇଟା କି ପ୍ରକାଶ ଯାଇଥିଲେ କୁର୍ତ୍ତା ନେବାକୁ, ମାନେ ଭୋଜି ପାଇଁ କରିବା ପାଇଁ ନର୍ମାଲ କୁର୍ତ୍ତା। ଖାଲି ତା ବାହାଘରିଆ କୁର୍ତ୍ତାରେ ନେଇ କ'ଣ କରିବ? 1500 2000 ବିଲ୍ ଦେଖି ପ୍ରକାଶ କହିଲେ, ନାଇଁ ଥାଉ, ଏ ନେବାନି। ମାନେ 3-4 ଦିନ ପାଇଁ ନେବି କ'ଣ ଏତେ ଟଙ୍କା, 6-7 ହଜାର ଟଙ୍କା ନେବି ନା କ'ଣ ପ୍ୟାଣ୍ଟ ସାର୍ଟ?
बस हवा निकल गई।
ସେଠୁ ମୁଁ ପଳେଇ ଆସିଲି ମିରର ପାଖକୁ। ତ ମୋତେ ଆଉ ଲାଗୁନି ପ୍ରକାଶ ପ୍ୟାଣ୍ଟ ସାର୍ଟ ନେବି ବୋଲି। ଏ ପ୍ୟାଣ୍ଟ ସାର୍ଟ ବିଲ୍ ଦେଖି, ମାନେ 1500 2000 ପ୍ୟାଣ୍ଟ ସାର୍ଟ, 3-4 ଜଣ ପାଇଁ ନେଲା ବେଳେ ପ୍ୟାଣ୍ଟ ସାର୍ଟ ଏଇଠି 6000 ହେଇଯାଉଛି। ଆଉ ନେବେ କ'ଣ ପାଇଁ ଯେ? ସାର୍ଟ ଦେଖିବାକୁ ଆସିଲୁ ଯେ ସେ ଗୋଟେ କଲେକ୍ସନ୍ ସବୁ କିଛି। ମାନେ 3 ମାସ ପରେ ଆସିଥିଲି, ସେ ଦେଖିଲି ସେ ଗୋଟେ କଲେକ୍ସନ୍ ପ୍ୟାଣ୍ଟ ସାର୍ଟ ଅଛି। ଏବେ ସେ ଗୋଟେ ପ୍ୟାଣ୍ଟ ସାର୍ଟ ସବୁ ସେ ଗୋଟେ, ମାନେ ଏକା ପ୍ରକାର ସବୁ କିଛି। ସେଠି ପ୍ୟାଣ୍ଟ ଦେଖିଲା ବେଳେ ଏ ପ୍ୟାଣ୍ଟଟା ଭଲ ଲାଗିଲା। ତ ପ୍ୟାଣ୍ଟକୁ ଧରି ପଳେଇ ଆସିଲି ଟ୍ରାଏଲ୍ ରୁମ୍କୁ ଟ୍ରାଏଲ୍ କରିବା ପାଇଁ। ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି ପ୍ୟାଣ୍ଟଟା। ମାନେ ପ୍ୟାଣ୍ଟଟା ପିନ୍ଧି ସାରିଲା ପରେ ପୁରା କମ୍ଫର୍ଟେବୁଲ୍ ଲାଗିଲା, କାହିଁକିନା ଖରାଦିନ ଟିକେ ଭଲ ଲାଗିବ। ହାଲକା ପ୍ୟାଣ୍ଟଟା ପୁରା କମ୍ଫର୍ଟେବୁଲ୍ ଲାଗୁଛି। ଆଉ ବାକି କମେଣ୍ଟ ଜଣାଇବେ ପ୍ୟାଣ୍ଟଟା ଭଲ ଲାଗୁଛି କି ନାହିଁ। ପ୍ୟାଣ୍ଟ ଟ୍ରାଏ କରିସାରିଲା ପରେ ପଳେଇ ଆସିଲି ବାହାରୁ। ତ ବାହାରକୁ ଆସି ପ୍ୟାଣ୍ଟକୁ ସାର୍ଟକୁ ମ୍ୟାଚ୍ କଲି, କେଉଁ କଲର୍ ସାର୍ଟଟା ଭଲ ଲାଗିବ ପ୍ୟାଣ୍ଟକୁ। ଏବେ ଆଣିଛି 2000 ଟଙ୍କା ସାମାନ, ଆଉ ଏବେ ଯଦି ଏ ପ୍ୟାଣ୍ଟ ସାର୍ଟ ନେବି, ଖାଲି ପ୍ୟାଣ୍ଟଟା ନେଇଯିବା, ସାର୍ଟଟା ଯଦି ନେବି ଜୀବନ ପଳେଇବ, ଘର ଧୂଆଁ କରି ବାଡ଼େଇ। ପ୍ୟାଣ୍ଟକୁ ଧରି ପଳେଇ ଆସିଲି ବିଲ୍ କାଉଣ୍ଟର ପାଖକୁ ବିଲ୍ କରିବା ପାଇଁ। ତ ବିଲ୍ କରିସାରି ପ୍ୟାଣ୍ଟକୁ ଧରି ଚାଲିଲୁ ପାର୍କିଂ ପାଖକୁ। ପ୍ରକାଶ ଆସିଥିଲେ ତାଙ୍କ ଭଣଜା ପାଇଁ ପ୍ୟାଣ୍ଟ ସାର୍ଟ ନେବାକୁ, କିଛି ପ୍ୟାଣ୍ଟ ସାର୍ଟ ନାହିଁ, କିଛି ନାହିଁ। ଖାଲି ମୁଁ ଏକା ଆଇଲି ବେକାର, ମୋ 550 ଟଙ୍କା ନଷ୍ଟ। ପ୍ୟାଣ୍ଟଟା ଗୋଟେ ଧରିକି ପଳେଇ। ଯେତେବେଳେ ତାଙ୍କେ ଆସିଥିବେ କିଣିବା ପାଇଁ, ମୋତେ ଭଲ ଲାଗେ ଗୋଟେ, ମୁଁ ଧରିକି ପଳେଇ। ପଇସା ଖାଲି ଖାଲି ବର୍ବାଦ ହେଉଛି ପଇସା ଏପଟ ସେପଟ, ଖାଲି ପ୍ୟାଣ୍ଟ ସାର୍ଟ କିଣା କିଣି କରିକି। ତ ଗାଡ଼ି ବାହାର କରିକି ଯିବେ ରୁମ୍କୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ନଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।